ଝାରପଡ଼ା ଜେଲ୍ ଭିତରେ ପ୍ରଦୀପ ସେଠୀଙ୍କ ଆତ୍ମହତ୍ୟା ଉଦ୍ୟମ। ବାଥରୁମ୍ ଭିତରେ ଆତ୍ମହତ୍ୟା ଉଦ୍ୟମ କଲାବେଳେ କବାଟ ଭାଙ୍ଗି ଉଦ୍ଧାର କଲେ ଜେଲ୍ କର୍ମଚାରୀ। ଗତକାଲି ଜେଲ୍ରେ କର୍ମଚାରୀଙ୍କ ସହିତ ପ୍ରଦୀପ ସେଠୀଙ୍କ ଝଗଡ଼ା ହୋଇଥିଲା। ପରେ ଏକ ତାର ସାହାଯ୍ୟରେ ବାଥରୁମ୍ ଭିତରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ସେ। ଖବର ପାଇ ଜେଲ୍ କର୍ତ୍ତୃପକ୍ଷ ଉଦ୍ଧାର କରି ଜେଲ୍ ମେଡିକାଲରେ ଭର୍ତ୍ତି କରିଥିଲେ। ସେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଚିକିତ୍ସା ସମୟରେ ଜଣାପଡ଼ିଥିଲା। ତେଣୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମେଡିକାଲର ମାନସିକ ରୋଗ ବିଭାଗର 6 ନମ୍ବର ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଛି। ପୂର୍ବରୁ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ ପ୍ରଦୀପ ସେଠୀ। ଗତ 2013ରୁ ଏଟି ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ପ୍ରଦୀପ ସେଠୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ ବଡ଼ ମେଡିକାଲ। ସେଠାରେ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଏବଂ ଭୁବନେଶ୍ୱରରୁ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଆସିବି। ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି ପ୍ରଦୀପ ସେଠୀଙ୍କର ଏଭଳି ଏକ ଉଦ୍ୟମକୁ ନେଇ କିଛି ସୂଚନା ମିଳିପାରୁଛି? କାହିଁକି ଏଭଳି କାଣ୍ଡ ଭିଆଇଲେ ସେ, କ'ଣ କାରଣ ଏହା ପଛର?
ଦେଖନ୍ତୁ ପ୍ରବୀଣ, ଗତକାଲି ଦିନ 11:30 ସମୟରେ ଜେଲ୍ ଭିତରେ ପ୍ରଦୀପ ସେଠୀ ଜଣେ କର୍ମଚାରୀଙ୍କ ସହିତ ଝଗଡ଼ା ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ବାଥରୁମକୁ ପଳାଇଥିଲେ ଏବଂ ସେଠି କବାଟ ଦେଇ ଏକ ତାର ଜରିଆରେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ଖବର ପାଇ ଜେଲ୍ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କବାଟ ଭାଙ୍ଗି ପ୍ରଦୀପ ସେଠୀକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଥିଲେ। ପ୍ରଥମେ ତାକୁ ଜେଲରେ ଥିବା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାକୁ ଚିକିତ୍ସା କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଅନ୍ୟପଟେ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଏକ ଟିମ୍ ଗଠନ କରି ଘଟଣା ତଦନ୍ତ କରୁଛନ୍ତି। ପ୍ରଦୀପ ସେଠୀ କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ, କେବଳ ସେଇ ସାମାନ୍ୟ ଝଗଡ଼ା ନା ୟା ପଛରେ ଆଉ କିଛି କାରଣ ଅଛି? ତେବେ ଯାହା ଜେଲର ସୁପରିଟେଣ୍ଡେଣ୍ଟ କହୁଥିଲେ, ତାଙ୍କର କହିବା ଅନୁସାରେ ପ୍ରଦୀପ ସେଠୀ ମାନସିକ ଭାରସାମ୍ୟ ହରାଇ ସାରିଛନ୍ତି, ଯେହେତୁ ସେ 2013 ମସିହାରୁ ଜେଲରେ ଅଛନ୍ତି ଏବଂ କେବଳ ଗତକାଲି ନୁହଁ, ତା ପୂର୍ବରୁ ମଧ୍ୟ ତିନିଥର ସେ ଜେଲ୍ ଭିତରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ସେ ମୋଟାମୋଟି ନିଜର ମାନସିକ ଭାରସାମ୍ୟ ମଧ୍ୟ ହରାଇ ସାରିଛନ୍ତି, ଯେଉଁଥିପାଇଁ ସେ ବିଭିନ୍ନ ସମୟରେ ଜେଲର କର୍ମଚାରୀ କୁହନ୍ତୁ କିମ୍ବା ପାଖ କଏଦୀ କୁହନ୍ତୁ, ସମସ୍ତ ସହିତ ବିନା କାରଣରେ ସେ ଝଗଡ଼ା କରନ୍ତି। ତେଣୁ ଗତକାଲି ସେ ଝଗଡ଼ା ପାଇଁ ସେ ଆତ୍ମହତ୍ୟା କଲେ ନା ସେ ମାନସିକ ଭାରସାମ୍ୟ ହରାଇ ସେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲେ, ତାକୁ ନେଇ ଏବେ ତନାଘନା କରୁଛି ଜେଲ୍ କର୍ତ୍ତୃପକ୍ଷ। ପ୍ରବୀଣ।
ନା ଦୀପକ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ସିଧାସଳଖ ବିଭୂତିଙ୍କ ପାଖକୁ ଯିବା। ସିଧାସଳଖ କଟକ ବଡ଼ ମେଡିକାଲ ସମ୍ମୁଖରୁ ସେ ଆମ ସହିତ ଯୋଡ଼ି ହେଲେଣି। ବିଭୂତି, ଆପଣଙ୍କ ପାଖରେ କିଛି ସୂଚନା ମିଳୁଛି କି ପ୍ରଦୀପ ସେଠୀଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି?
ଦେଖନ୍ତୁ ପ୍ରବୀଣ, ପ୍ରଥମେ ମୁଁ କହି ରଖେ ଦର୍ଶକମାନଙ୍କୁ ଯେ ପ୍ରଦୀପ ସେଠୀ ଏଟିର ମୁଖ୍ୟ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ସେ ଚାଲି ଚାଲି ବିଭିନ୍ନ ବିଭାଗକୁ, ଗୋଟିଏ ପରେ ଗୋଟିଏ ବିଭାଗକୁ ଯାଇକି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଉଛନ୍ତି। ଏବଂ ପ୍ରଥମେ ତାଙ୍କୁ ମାନସିକ ରୋଗ ବିଭାଗରେ ଭର୍ତ୍ତି କରାଯାଇଥିଲା, ଯେଉଁଠିକି ତାଙ୍କର ଚିକିତ୍ସା କରିଥିଲେ ଜଣେ ବରିଷ୍ଠ ବିଶେଷଜ୍ଞ, ମାନସିକ ରୋଗ ବିଶେଷଜ୍ଞର। ଏବଂ ସେ ବିଶେଷଜ୍ଞଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ ଏବଂ ସେ କହିବା କଥା ଯେ ପ୍ରଦୀପ ସେଠୀ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ଯାହା ଆତ୍ମହତ୍ୟା ଉଦ୍ୟମ କଥା କୁହାଯାଉଛି, ସେ ତାଙ୍କ ଚିକିତ୍ସା ଯେଉଁ ଡାକ୍ତର କରିଥିଲେ ସେଇ ଡାକ୍ତରଙ୍କ ପାଖରେ ସେ ମଧ୍ୟ ନିୟମିତ ତାଙ୍କର ଚିକିତ୍ସା କରୁଛନ୍ତି। ସେ କହିବା କଥା ଯେ ପ୍ରଦୀପ ସେଠୀ ତାଙ୍କୁ ସିଧାସଳଖ କହିଛନ୍ତି ଯେ ସେଭଳି କିଛି ନାହିଁ, ମୁଁ କେବଳ ଜେଲ କର୍ତ୍ତୃପକ୍ଷଙ୍କୁ ଡରାଇବା ପାଇଁ ଏଭଳି ଏକ କାମ କରିଥିଲି ଏବଂ ଗୋଟିଏ ବର୍ଷ ଧରି ମୋର କୌଣସି ଚିକିତ୍ସା କରାଯାଉ ନାହିଁ। ନିୟମିତ ଭାବେ ସେ ତାଙ୍କର ଚିକିତ୍ସା କରାଯିବା କଥା, ଯେମିତିକି ତାଙ୍କର ବିଭିନ୍ନ ରୋଗ ରହିଛି, କିଡନୀ ରୋଗ ରହିଛି, ଡାଇବେଟିସ୍ ରହିଛି ଏବଂ ସେ ସମସ୍ତ ଚିକିତ୍ସା ତାଙ୍କର କରିବା ପାଇଁ ନିୟମିତ ତାଙ୍କର ଚିକିତ୍ସା କରାଇବା କଥା।
ବିଭୂତି, ଅନେକ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଥାଏ ଯେତେବେଳେ କଏଦୀମାନେ ଏଭଳି କିଛି ଟେକ୍ନିକ୍ ଆପଣେଇଥାନ୍ତି ଏବଂ ମେଡିକାଲକୁ ଯିବାକୁ ଚେଷ୍ଟା କରିଥାନ୍ତି, ଯେମିତି ମେଡିକାଲରେ ତାଙ୍କୁ ଟିକେ ଫ୍ରିଡମ୍ ମିଳିପାରିବ। ବୋଧେ ଏଇ ଟେକ୍ନିକ୍ ପ୍ରଦୀପ ସେଠୀ ଆପଣେଇଛନ୍ତି ଏଥିରେ।
ଦେଖନ୍ତୁ, ସେ ପ୍ରଶ୍ନରେ ମଧ୍ୟ, ସେ ପ୍ରସଙ୍ଗରେ ମୁଁ ମଧ୍ୟ ଆପଣଙ୍କୁ ନା କହିବି, କାହିଁକିନା ଡାକ୍ତର ଯାହା ଆମକୁ ସୂଚନା ଦେଇଛନ୍ତି, ମାନସିକ ରୋଗ ବିଶେଷଜ୍ଞ ତାଙ୍କୁ ମଧ୍ୟ କହିଥିଲେ ଯେ କିଛି ଦିନ ମାନସିକ ରୋଗ ବିଭାଗରେ ରହିବା ପାଇଁ, କିନ୍ତୁ ସେ ସିଧାସଳଖ ମନା କରିଥିଲେ। କହିଲେ ମୁଁ ଜେଲରେ ହିଁ ଠିକ୍ ମନେ କରୁଛି, ଜେଲରେ ହିଁ ରହିବା ମୋ ପାଇଁ ସବୁଠୁ ଭଲ, ମୁଁ ମାନସିକ ରୋଗ ବିଭାଗରେ ରହିବାକୁ ଚାହୁଁନାହିଁ, କାହିଁକିନା ମୁଁ ମାନସିକ ରୋଗୀ ନୁହଁ। କିନ୍ତୁ ମାନସିକ ରୋଗ ବିଭାଗର ଡାକ୍ତର ତାଙ୍କର ଚିକିତ୍ସା କରିଛନ୍ତି ଏବଂ ତାଙ୍କୁ କିଛି ଔଷଧ ମଧ୍ୟ ଲେଖିଦେଇଛନ୍ତି। ଏବେ ସେ ଚକ୍ଷୁ ଚିକିତ୍ସା ବିଭାଗରେ ତାଙ୍କର ଚିକିତ୍ସା କରାଉଛନ୍ତି ୟା ପରେ ତାଙ୍କର କିଡନୀ ପରୀକ୍ଷା ମଧ୍ୟ କରାଇବେ ଏବଂ ନିୟମିତ ଭାବେ ନିୟମିତ ବ୍ୟବଧାନରେ ସେ SCB ଆସିଥାନ୍ତି ତାଙ୍କର ଚିକିତ୍ସା ପାଇଁ। କିନ୍ତୁ ପ୍ରାୟ ଏକ ବର୍ଷ ହେବ, ମୁଁ ସିଧାସଳଖ ଆମେ ଦେଖେଇବା ଯେ ଏ ବିଭାଗରୁ ଯେତେବେଳେ ସେ ବାହାରିବେ ସେ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମର ସିଧାସଳଖ ଆମେ ଦର୍ଶକମାନଙ୍କୁ ଦେଖେଇବୁ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ବିଭାଗରେ ପ୍ରଦୀପ ସେଠୀଙ୍କର ଚିକିତ୍ସା କରାଯାଉଛି ଏବଂ ତାଙ୍କର ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇ କରୁଛନ୍ତି ଜେଲ କର୍ତ୍ତୃପକ୍ଷ।
ହଁ,
କିନ୍ତୁ ଯେହେତୁ ଗୋଟିଏ ବର୍ଷ ଅପେକ୍ଷା
ଯାହାକି ଏକ ଘଟଣା ଘଟିଲା।
ନିହାତି ବିଭୂତି, ଏଇ ଝଗଡ଼ା ପଛର କାରଣ କ'ଣ ଏବଂ ଝଗଡ଼ା ପରେ ମେଡିକାଲକୁ ଆସିବାର କାରଣ କ'ଣ, ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିବ। ପୁରା ଚେକଅପ୍ ପରେ ପ୍ରକୃତରେ କ'ଣ ନିଷ୍କର୍ଷ ବାହାରୁଛି ବା ରିପୋର୍ଟ କ'ଣ ଆସୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବିଭୂତି, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି, ଦୀପକ ପାଖକୁ ପୁଣି ଥରେ ଯିବା। ଦୀପକ, ଯାହା ପ୍ରଦୀପ ସେଠୀ କହୁଛନ୍ତି ପଛରେ ଥାଇକି, ଗଣମାଧ୍ୟମ ଆଗରେ କହୁନାହାନ୍ତି, ପଛରେ ଥାଇକି କହୁଛନ୍ତି ଯେ ସେ କର୍ମଚାରୀଙ୍କୁ ଡରାଇବା ପାଇଁ ଗୋଟେ ଏଭଳି ଷ୍ଟେପ୍ ନେଲେ। ଆମେ କହିପାରିବା ଗୋଟେ ଚିରାଚରିତ ଢଙ୍ଗରେ କଏଦୀମାନଙ୍କ ଠାରୁ ଆମେ ଦେଖିଥାଉ ସେମାନେ ନିଜକୁ ନିଜେ ଆଘାତ ଦେଇଥାନ୍ତି ବା ଏଭଳି କିଛି କାଣ୍ଡ ଭିଆଇବେ ଯେଉଁଥିରୁ ତାଙ୍କୁ ମେଡିକାଲକୁ ନିଆଯିବ ଏବଂ ମେଡିକାଲରେ ତାଙ୍କୁ କିଛି ଫ୍ରିଡମ୍ ମିଳିପାରିବ। ବୋଧେ ଏଇ ଟେକ୍ନିକ୍ ଆମେ ପ୍ରଦୀପ ସେଠୀଙ୍କ ଠାରୁ ଦେଖିବାକୁ ପାଉଛୁ ଏଇ କ୍ଷେତ୍ରରେ। ଦୀପକ।
ଦେଖନ୍ତୁ ପ୍ରବୀଣ, ପ୍ରଦୀପ ସେଠୀଙ୍କ ପାଇଁ ଏ କଥା କୌଣସି ନୂଆ ନୁହଁ। ସେ ପୂର୍ବରୁ ମଧ୍ୟ ଜେଲ୍ ଭିତରେ ଏଭଳି ଘଟଣା ଘଟାଇଛନ୍ତି। ଆପଣ ଜାଣିଥିବେ, ଗତ 2 ବର୍ଷ ତଳେ ପ୍ରଦୀପ ସେଠୀ ଜେଲ୍ ଭିତରେ ଏକ ଧାରୁଆ ଅସ୍ତ୍ରରେ ନିଜର ହାତକୁ କାଟି ଦେଇଥିଲେ। ସେତେବେଳେ ମଧ୍ୟ ସେ କହିଥିଲେ ଯେ ମୁଁ ଜେଲ୍ର କର୍ମଚାରୀକୁ ଡରାଇବା ପାଇଁ ଏଭଳି କରୁଛି। କିନ୍ତୁ ଯଦି ଗତକାଲି ଘଟଣା ପରେ ସେ ସମାନ କଥା କହୁଛନ୍ତି, ତେବେ ପ୍ରଦୀପ ସେଠୀ ଗୋଟେ ନାଟକ କରୁଛନ୍ତି କିଭଳି ଜେଲ୍ ଭିତରୁ ବାହାରି ସେ ମେଡ଼ିକାଲରେ ଆଡ଼ମିଟ୍ ହେବେ। ତେଣୁ ଏବେ ଯେହେତୁ ଜେଲ୍ ଯାହା କଟକ ବଡ଼ ମେଡ଼ିକାଲ ଡାକ୍ତର କହୁଥିଲେ କି ଯେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି, ଅର୍ଥାତ୍ ଏହାପରେ ପୁଣି ଥରେ ଜେଲ୍କୁ ପ୍ରଦୀପ ସେଠୀକୁ ଅଣାଯିବ। ଆଜି ଜେଲ୍କୁ ଆଣିଲା ପରେ ପ୍ରଦୀପ ସେଠୀକୁ ସ୍ୱତନ୍ତ୍ର ନଜର ରଖାଯିବ, କାହିଁକିନା ସେ କୌଣସି ମୁହୂର୍ତ୍ତରେ କିଛି ବି କରିଥାଇ ପାରନ୍ତି। ସେ ଲୋକଙ୍କୁ ଡରାଇବା ପାଇଁ ହୁଅନ୍ତୁ କିମ୍ବା କଏଦୀମାନଙ୍କୁ ଡରାଇବା ପାଇଁ କୁହନ୍ତୁ କିମ୍ବା ତାଙ୍କ ନାଟକ ଅନୁସାରେ। ତେଣୁ ଯେତେବେଳେ ସେ ଜେଲ୍ରେ ଆସିବେ, ତାଙ୍କୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯିବ, ଯେଭଳି କୌଣସି ସେ ଜେଲ୍ ଭିତରେ କିଛି ଅଘଟଣ ନ ଘଟେ କିମ୍ବା କାହାକୁ ସେ ଯେମିତି ନ ଡରାନ୍ତି, ତାକୁ ନେଇ ମଧ୍ୟ ବେଶ ସଜାଗ ରହିଛି ଜେଲ୍ କର୍ତ୍ତୃପକ୍ଷ। ଏଣୁ ପ୍ରଦୀପ ସେଠୀ ଆଜି ଯଦି ସେ ଜେଲ୍ରେ ଆସନ୍ତି ପୁଣି ଥରେ, ତ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କଡ଼ା ସୁରକ୍ଷା ବଳରେ ରଖାଯିବ, ପୁରା କଡ଼ା ନଜର ଭିତରେ ରଖାଯିବ ବୋଲି ଯାହା ଜେଲ୍ କର୍ତ୍ତୃପକ୍ଷ ସୂଚନା ମିଳିଛି।
ହଁ ଦୀପକ, ଜେଲ୍ କର୍ମଚାରୀ ଏବଂ କର୍ତ୍ତୃପକ୍ଷଙ୍କ ପାଇଁ ଗୋଟେ ରିସ୍କ ନୁହେଁ? ବାରମ୍ବାର ଗୋଟେ କଏଦୀ ଅଛି ଯେ କି ବାରମ୍ବାର ଏଭଳି ଟେକ୍ନିକ୍ ବା ଏଭଳି କୌଣସି ଷ୍ଟେପ୍ ନେଉଛି ଯାହାଦ୍ୱାରା ଅନ୍ୟମାନଙ୍କୁ ଆଘାତ ହେବ, ଯାହାଦ୍ୱାରା ସେ ମେଡିକାଲକୁ ଫ୍ରି ଟ୍ରିଟମେଣ୍ଟ ପାଇଁ ବା ମେଡିକାଲରେ କିଛି ଫ୍ରିଡମ୍ ପାଇବା ପାଇଁ ଯାଇପାରିବ। ଏ କ୍ଷେତ୍ରରେ ବର୍ତ୍ତମାନ କର୍ମଚାରୀଙ୍କ ଟିକେ ରିସ୍କ ରହିବନି ଏଭଳି ଜଣେ କଏଦୀଙ୍କୁ ଠିକ୍ ଭାବରେ ରଖିବା? କାରଣ ବିଭିନ୍ନ ସମୟରେ ଦେଖିଛି ଅନ୍ୟମାନଙ୍କୁ ମଧ୍ୟ ଆଘାତ ପହଞ୍ଚାଇବାରେ କଏଦୀମାନେ ଅବହେଳା କରନ୍ତି ନାହିଁ।
ନିଶ୍ଚିତ ଭାବରେ, ଯେହେତୁ ପ୍ରଦୀପ ସେଠୀ ଯେଉଁ ଘଟଣାଟି ଗତକାଲି ଘଟାଇଲେ, ବିନା କାରଣରେ ଜଣେ ଜେଲ୍ କର୍ମଚାରୀଙ୍କ ସହିତ ଝଗଡ଼ା କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର କହିବା କଥା ମୁଁ ଜେଲ୍ କର୍ତ୍ତୃପକ୍ଷକୁ ଭୟଭୀତ କରିବା ପାଇଁ ବାଥରୁମ୍ ଭିତରେ ଆତ୍ମହତ୍ୟା ଉଦ୍ୟମ କରିଥିଲି। ତେଣୁ ୟା ପରେ ସେ ଯେହେତୁ ଜେଲ୍ କର୍ତ୍ତୃପକ୍ଷ ତାଙ୍କ ପାଇଁ ହଇରାଣ ହରକତ ହେଉଛନ୍ତି, କୌଣସି ମୁହୂର୍ତ୍ତରେ କିଛି ଯଦି ଘଟଣା ଘଟିଯାଏ ତେବେ ଏଥିପାଇଁ ଦାୟୀ ରହିବେ ସମ୍ପୂର୍ଣ୍ଣ ଭାବେ ଜେଲ୍ କର୍ତ୍ତୃପକ୍ଷ।
ହଁ,
ତେଣୁ ଏ ଘଟଣା ପରେ ହୁଏତ ଜେଲ୍ କର୍ତ୍ତୃପକ୍ଷ ସଜାଗ ରହିବେ। ଯଦି ପ୍ରଦୀପ ସେଠୀ ଆସିବା ପରେ ତାକୁ ସ୍ୱତନ୍ତ୍ର ସେଲ୍ ରଖାଯିବ ଏବଂ ତାଙ୍କୁ ପୁରା କଡ଼ା ନଜର ରଖାଯିବ, ସେ ଯେକୌଣସି ମୁହୂର୍ତ୍ତରେ କିମ୍ବା ଯେଭଳି ସେ କୌଣସି କିମ୍ବା କାହା ସହିତ ଝଗଡ଼ା ନ କରିବେ କିମ୍ବା କିଛି ନିଜକୁ ଆଘାତ ନ କରିବେ। ତେଣୁ ତାଙ୍କ ପାଇଁ ଯେହେତୁ କଥା ନୂଆ ନୁହେଁ, ସେ ମେଡ଼ିକାଲରେ ଭର୍ତ୍ତି କିମ୍ବା ଚିକିତ୍ସା ହେବା ପାଇଁ ଏଭଳି ନାଟକ ବାରମ୍ବାର କରନ୍ତି।
ଓକେ ଓକେ,
ତେଣୁ ୟା ପରେ ଦେଖିବାର କଥା ଅଛି ସେ ଜେଲକୁ ଆସିବା ପରେ ତାଙ୍କୁ କିଭଳି ସୁରକ୍ଷା ଯୋଗାଇ ଦେଉଛି ଜେଲ୍ କର୍ତ୍ତୃପକ୍ଷ କିମ୍ବା ତାଙ୍କ ଉପରେ କିଭଳି ନଜର ରଖୁଛି ଜେଲ୍ କର୍ତ୍ତୃପକ୍ଷ।
ହେଲ୍ଥ ରିପୋର୍ଟ ଉପରେ ସମସ୍ତଙ୍କ ନଜର ରହିବ।
ପ୍ରବୀଣ।
ଧନ୍ୟବାଦ ଆପଣଙ୍କୁ ଦୀପକ ଅଧିକ ସୂଚନା ପାଇଁ। ଦୀପକ ସାମଲ ସିଧାସଳଖ ଭୁବନେଶ୍ୱରରୁ ଆମ ଯୋଡ଼ି ହୋଇଥିଲେ। ପୁଣି ଥରେ ଚାଲନ୍ତୁ ଯିବା କଟକକୁ। କଟକ ବଡ଼ ମେଡିକାଲ ସମ୍ମୁଖରୁ ଆମ ସହିତ ଅଛନ୍ତି ଆମ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ପ୍ରଦୀପ ସେଠୀଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି କହିହେବ ଯେ ତାଙ୍କୁ ବର୍ତ୍ତମାନ ଏଠି ଆଡମିଟ୍ କରାଯିବ ନା ପୁଣି ଜେଲ୍ ନେଇଯିବା, ଜେଲ୍କୁ ନେଇ ନିଆଯିବ?
ବଡ଼ ଖବର ଆପଣଙ୍କୁ ଦେବାକୁ ଚାହିଁବି, ସେ ପୁଣି ଜେଲକୁ ଫେରି ଯାଇଛନ୍ତି। ଜେଲର ଯୋଉ ଅଧିକାରୀ, ଯୋଉ କର୍ମଚାରୀମାନେ ତାଙ୍କୁ ପୋଲିସ ସହାୟତାରେ ଆଣିକି ଭର୍ତ୍ତି କରିଥିଲେ ଏସ୍ସିବିରେ, ତାଙ୍କର ବିଭିନ୍ନ ବିଭାଗରେ ତାଙ୍କର ପରୀକ୍ଷା କରାଗଲା, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା। ପ୍ରଥମେ ମାନସିକ ରୋଗ ବିଭାଗ, ପରବର୍ତ୍ତୀ ସମୟରେ କିଡନୀରେ ଏବଂ ତାପରେ ଡାଇବେଟିସ୍ ଚେକଅପ୍ ଏବଂ ତା ପରବର୍ତ୍ତୀ ସମୟରେ ଚକ୍ଷୁ ବିଭାଗରେ, ଏଭଳି ଚାରୋଟି ବିଭାଗରେ ତାଙ୍କର ଚିକିତ୍ସା କରାଗଲା। ଏବଂ ଚିକିତ୍ସା କରାଯିବା ପରେ ତାଙ୍କୁ ଜେଲର ଯେଉଁ କର୍ମଚାରୀମାନେ ନେଇକି ଆସିଥିଲେ, ସେମାନେ ସେଇ ଗାଡ଼ିରେ ହିଁ ତାଙ୍କୁ ହିଁ ପୁଣି ଜେଲକୁ ନେଇଯାଇଛନ୍ତି। ସେ ପୁଣି ଝାରପଡ଼ା ଜେଲରେ ହିଁ ରହିବେ ଏବଂ ସେ ଜେଲରେ ହିଁ ସୁରକ୍ଷିତ ମନେ କରୁଛନ୍ତି ବୋଲି ଡାକ୍ତରଙ୍କୁ କହିଛନ୍ତି ଏବଂ ସେ ମାନସିକ ରୋଗୀ ନୁହନ୍ତି ବୋଲି କହିଛନ୍ତି। ଏବଂ ଯେଉଁ ଡାକ୍ତର ତାଙ୍କର ପରୀକ୍ଷା କରିଛନ୍ତି, ମାନସିକ ରୋଗ ବିଭାଗର ବରିଷ୍ଠ ବିଶେଷଜ୍ଞ, ସେ ମଧ୍ୟ କହିଛନ୍ତି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଯେଉଁ ଚିତ୍ର ଆପଣ ଆମ ଟିଭି ସ୍କ୍ରିନରେ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକମାନେ ଦେଖୁଥିବେ ଯେ ପ୍ରଦୀପ ସେଠୀଙ୍କର ସେଭଳି କିଛି ହେଇନାହିଁ ବା ଯେଉଁ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, କେବଳ ଭୟଭୀତ କରିବା ପାଇଁ ଏଭଳି ଏକ ଘଟଣା କରିବାକୁ ଯାଇଥିଲେ। ପ୍ରବୀଣ।
ନିହାତି ବିଭୂତି, ତାହେଲେ ଟ୍ରିଟମେଣ୍ଟ ପରେ ପ୍ରଦୀପ ସେଠୀଙ୍କୁ ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଝାରପଡ଼ା ଜେଲକୁ ପୁଣି ଥରେ ଫେରାଇ ନିଆଯାଇଛି, ବର୍ତ୍ତମାନର ବଡ଼ ଖବର ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।